ସାଙ୍ଗମାନେ, ମୋ ଲାଇଫ୍ରେ କୌଣସି କାରଣ ଲାଗି ତୁମକୁ ଯଦି ଟିକେ ବି ଦୁଃଖ ହେଇଥିବ ନା ମୋ କାରଣରୁ, ମୋତେ କ୍ଷମା କରିଦେବ।
ମୋତେ ସମସ୍ତେ କ୍ଷମା କରିଦିଅ। ମୁଁ ପ୍ରେମ କରିବାରୁ ମୋ ପାଇଁ ସମସ୍ତେ ହଇରାଣ ହେଉଛ। ମୁଁ ପ୍ରେମ କରି ବଡ଼ ଭୁଲ କରିଥିଲି ଆଉ ସବୁଦିନ ପାଇଁ ଚାଲିଯାଉଛି। ମୁଁ ଏ ଜୀବନକୁ ହାରି ଦେଉଛି। ଏଭଳି କାନ୍ଦି କାନ୍ଦି ଭିଡ଼ିଓ ରେକର୍ଡ କରିଲେ ଆଉ ଜୀବନ ହାରିଦେଲେ, ଯାହାପରେ ଏ ଭିଡ଼ିଓ ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ।
ଦୀପ୍ତି, ଯାହାକୁ ମୁଁ 6 ବର୍ଷରୁ ଅଧିକ ଭଲ ପାଉଥିଲି, ଆମ ଦୁଇ ଜଣଙ୍କ ବାହାଘର ବି ମନ୍ଦିରରେ ହେଇଯାଇଥିଲା। ବାସ୍, ଆମ ଦୁଇ ଜଣଙ୍କ ଭିତରେ ଏ ଖବର, ଏ କଥା ଥିଲା।
ଗତକାଲି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କୋକଳବା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପ୍ରେମ ପାଇଁ ଜୀବନ ହାରିଦେଇଛନ୍ତି କୋକଳବା ଗ୍ରାମର ପ୍ରତାପ କୁମାର ସାହୁ, ଯାହାଙ୍କର ବୟସ 28 ବର୍ଷ ହେବ। ହେଲେ ମୃତ୍ୟୁ ପୂର୍ବରୁ ସାମାଜିକ ଗଣମାଧ୍ୟମରେ ଛାଡ଼ି ଦେଇଛନ୍ତି ଏହି ଭିଡ଼ିଓ, ଯାହାକୁ କହିଛନ୍ତି, ମୁଁ ଚାଲିଗଲା ପରେ ଏହି ଭିଡ଼ିଓଟିକୁ ସେୟାର କରିବ। ଆଉ ଏଭଳି କହି ଜୀବନ ହାରି ଦେଇଛନ୍ତି।
ଦୀପ୍ତି ଆଉ ତା ନାନୀ ପ୍ରଭାତୀ ରଣା ଜଜ୍, ଆଉ ତାଙ୍କ ପିଓ ଚନ୍ଦନ, ଆଉ ଏବେର ଡିପିର କରେଣ୍ଟ ଲଭର ପପୁ, ଏମାନେ ମୋତେ ବାରମ୍ବାର ଧମକ ଦେଇଥିଲେ କି ଗୋଟେ ମାସ ଭିତରେ ଯଦି ନ କରୁଛି, ତାହେଲେ ସେମାନେ ମୋ ପରିବାର ନାଁରେ ଲୋକାଲ ପୋଲିସକୁ ଧରି ମୋ ପରିବାର ନାଁରେ ମିଛ କେସ୍ କରିବେ, ମୋ ପରିବାରକୁ ଉଠେଇ ନେବେ, ମୋ ପରିବାରକୁ ମାଡ଼ ମାରିବେ, ମୋତେ ବି ଉଠେଇ ନେବେ, ମୋତେ ବି ମାଡ଼ ମାରିବେ। ମୋ ସହିତ ଏମିତି ହେଲେ ଚଳିବ, ହେଲେ ମୋ ଭୁଲ ଲାଗି ମୋ ପରିବାର ସହିତ କାହିଁ ଏମିତି ହେବ?
ତେବେ ଭିଡ଼ିଓରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି, ସ୍ଥାନୀୟ ଅଞ୍ଚଳର ଏକ ଯୁବତୀଙ୍କୁ ଦୀର୍ଘ 6 ବର୍ଷ ହେଲା ସେ କୁଆଡ଼େ ପ୍ରେମ କରୁଥିଲେ, ଯାହାଙ୍କ ନାମ ଦୀପ୍ତି। କିନ୍ତୁ ଏବେ ଝିଅ ଘର ପରିବାର ସହ ନୂତନ ପ୍ରେମିକ ତରଫରୁ କିଛିଦିନ ହେଲାଣି ପ୍ରତାପଙ୍କୁ ଧମକ ଦିଆଯାଉଥିଲା। ଏପଟେ ପ୍ରେମରେ ଧୋକା, ପୁଣି ନୂଆ ପ୍ରେମିକ ଏଭଳି ଧମକ ଦେଉଛି, ଏହାକୁ ସହିପାରିନଥିଲେ। ଆଉ ତାଙ୍କ ନିଜ ପରିବାର ବର୍ଗଙ୍କୁ ମଧ୍ୟ ମାରିଦେବା ପାଇଁ ଧମକ ଦିଆଯାଉଛି। ଏସବୁକୁ ସହି ନପାରି ଏଭଳି ନିଷ୍ପତ୍ତି ନେଇ ଜୀବନ ହାରିଥିଲେ। ଆଉ ତା ପୂର୍ବରୁ ଏ ଭିଡ଼ିଓଟି ରେକର୍ଡ କରିଥିଲେ।
ଯଦି ମୁଁ ତାକୁ ଭଲ ପାଇବାଟା ମୋର ଗୋଟେ ବହୁତ ବଡ଼ ଭୁଲ, ତ ଦଣ୍ଡ ମୋତେ ମିଳିବା ଦରକାର, ମୋ ପରିବାରକୁ ନୁହଁ। ତୁମମାନଙ୍କ ସର୍ତ୍ତରେ ମୁଁ ରାଜି ଦେଇଛି ଆଉ ଅନୁରୋଧ କରୁଛି, ପ୍ଲିଜ୍ ମୋ ପରିବାର ସହିତ କେବେ ବି କିଛି କରିବନି। ବାସ୍, ଆଉ କିଛି ସାଙ୍ଗମାନେ, ଆଉ ମୋର ଅନୁରୋଧ ରହିଲା ବିଶେଷ କରି ଲକି, ଲକି ତତେ, ଲକି ତୁ ଶୁଣୁଛୁ କି ନାହିଁ ମୁଁ ଜାଣିନି, ତୁ ଏ ଭିଡ଼ିଓ ଦେଖିଥିବୁ କି ନାହିଁ ମୁଁ ଜାଣିନି। ଯଦି ବି କେବେ ବି ଦେଖୁ, ତାହେଲେ ତୁ ଆଉ ନରସିଂହପୁରରେ ତୋତେ ଯେଉଁମାନେ ପୁରସ୍କାର କରିଥିଲେ, ଯେଉଁ ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟ, ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟ, ଏମାନଙ୍କର ସାହାଯ୍ୟରେ ତୁ ଏ ଭିଡ଼ିଓକୁ ସେୟାର କରିବୁ ଆଉ ମୋତେ ନ୍ୟାୟ ଦେବୁ।
ତେବେ ସେ କୁଆଡ଼େ ଭୟଭୀତ ହୋଇ ଜୀବନ ହାରି ଦେଇଥିବା ତାଙ୍କ ଭିଡ଼ିଓରେ କହିଛନ୍ତି। ଆଉ ମରିଯିବା ପୂର୍ବରୁ ସେ କହିଛନ୍ତି ଯେ ଯେଉଁ ଝିଅକୁ ଭଲ ପାଇଥିଲେ, ତାଙ୍କୁ ସେ ମନ୍ଦିରରେ ମଧ୍ୟ ବିବାହ କରିଥିଲେ। ଏବେ ସେ ଝିଅ ଅନ୍ୟତ୍ର ଏକ ପୁଅ ସହ ପ୍ରେମ ସମ୍ପର୍କରେ ଅଛି। ତା ସହିତ ଭିଡ଼ିଓରେ ସେ ଅନୁରୋଧ କରିଛନ୍ତି ତାଙ୍କର ଜଣେ ସାଙ୍ଗ ଲକିଙ୍କୁ, ତା ସହିତ ନରସିଂହପୁରର ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟକୁ ଅନୁରୋଧ କରିଛନ୍ତି ଯେ ଦୋଷୀଙ୍କ ବିରୁଦ୍ଧରେ କେସ୍ କରି ଥାନାରେ ତାଙ୍କୁ ଦଣ୍ଡ ଦିଆଯାଉ, ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ, ତାପରେ ମୋ ଆତ୍ମାକୁ ଶାନ୍ତି ମିଳିବ। ସେ ପରିବାରକୁ ଆଉ ତାଙ୍କୁ ବାରମ୍ବାର ଧମକ ଆସିବା ପରେ ଜୀବନ ହାରିଦେଲେ। କାହିଁକି ତାଙ୍କ ପରିବାର ତାଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଲେ ଆଉ ସବୁଦିନ ପାଇଁ ଆଖି ବୁଜିଦେଲେ। Bureau report, Odisha Bhaskar.